କାଲି ମୁଁ ଯାଇଥିଲି ବାଙ୍ଗାଲୋର। ଆମ ଓଡ଼ିଆ ଭାଇମାନେ ଏକତ୍ରିତ ହେଇ ସଫ୍ଟୱେର୍ ଇଞ୍ଜିନିୟର, ବ୍ୟବସାୟୀ ସଂଘ, ଓଡ଼ିଆ ପ୍ରାୟ 10,000 ଉର୍ଦ୍ଧ୍ୱ କାଲି ଗୋଟେ ବିରାଟ ଆୟୋଜନ କରିଥିଲେ ଗଣେଶ ପୂଜା। ତାଙ୍କର 3 ଦିନ ଧରି ଉତ୍ସବ ଚାଲିଛି। କାଲି ଉତ୍ସବରେ ମୋତେ ଡାକିଥିଲେ ମୁଖ୍ୟ ଅତିଥି ହିସାବରେ ଏବଂ ସେ ବାଙ୍ଗାଲୋର ଜଣେ ଏମ୍ଏଲ୍ଏଙ୍କୁ ଡାକିଥିଲେ। ଆମର ଓଡ଼ିଶାରୁ 2 ଜଣ କଳାକାର ଯାଇଥିଲେ, ବିଷ୍ଣୁ କିଶୋର ଯେଉଁ ଗୀତ ଗାଉଛନ୍ତି ଭଜନ, ଆମ ଓଡ଼ିଆ ଚମତ୍କାର ଗାଇଲେ କାଲି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାଙ୍ଗାଲୋରରେ ଏତେ ଓଡ଼ିଆ ଅଛନ୍ତି ଏବଂ ଆମ ସେ ବିଷ୍ଣୁ ନାଁ ମୋ ନାଁ ଶୁଣି ଏତେ ଜୋରରେ ସମାଗମ ହେଇଥିଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଓଡ଼ିଶାରେ ଏଭଳିଆ ସମାଗମ କେବେ ମୁଁ ଦେଖିନି। ଆଦରରେ ମୁଁ ଯାହାକୁ ଦେଖୁଥାଏ ଓଡ଼ିଆ ପିଲା, କାଲି ପ୍ରାୟ 2 ଘଣ୍ଟା ଖାଲି ଫଟୋ ନେଇଛନ୍ତି ଝିଅ ପୁଅ ମୋର ଏବଂ ବିଷ୍ଣୁ ଯେଉଁ କଳାକାର ଭଜନ ଗାଉଛନ୍ତି, ବିଷ୍ଣୁ କିଶୋର ନାଥ, ଓଡ଼ିଆ ଟୋକା ଯେଉଁ ଭାରି ଚହଳ ପକେଇছে ନା ଭଜନ ଗାଇକିରି। ଏବଂ ବାଙ୍ଗାଲୋର ଜଣେ 2 ଜଣ ଡାକିଥିଲେ କାନାଡ଼ା ଗୀତ ସେ ଗାଉଥିଲେ, ଖୁବ୍ ଉଚ୍ଚ କୋଟିର ହେଇଥିଲା। ଗଣେଶଙ୍କ ଉପରେ ତର୍ଜମା କରିଥିଲେ। ଗଣେଶ ପୂଜା ପ୍ରକୃତରେ ଇଣ୍ଡିଆରେ ଘରେ ଘରେ ହେଉଥିଲା, ତା ପୂର୍ବରୁ ମନ୍ଦିରମାନଙ୍କରେ ଗଣେଶ ପୂଜା ହେଉଥିଲା। କିନ୍ତୁ 1895 ମସିହାରେ ତିଳକ, ଗଙ୍ଗାଧର ତିଳକଙ୍କ ନେତୃତ୍ୱରେ କାହିଁକି ସେ କଲେ ନା, ବ୍ରିଟିଶର ମାନେ ମିଟିଂ କରେଇ ଦେଉନଥିଲେ, ଏକାଠି କରେଇ ଦେଉନଥିଲେ, ଭାରତୀୟ ଲୋକମାନଙ୍କୁ ବସିବାକୁ ସୁଯୋଗ ଦେଉନଥିଲେ, ଆନ୍ଦୋଳନ କରିବାକୁ ସୁଯୋଗ ଦେଉଥିଲେ, କେଉଁଠି ଏକତ୍ରିତ ହେଇପାରୁନଥିଲେ। ସେ ଗୋଟେ ଚାଲ କରି ଗଣେଶ ପୂଜା ଆରମ୍ଭ କରିଥିଲେ ଗଙ୍ଗାଧର ତିଳକ। ସେଇଠୁ ଆରମ୍ଭ ହେଲା ବମ୍ବେରୁ, ପୁର ପଲ୍ଲୀରେ, ଗାଁ ଗହଳିରେ, ଇଣ୍ଡିଆ ଯାକ, ଇଣ୍ଡିଆ ବାହାରେ ଯେତେ ହିନ୍ଦୁ ଅଛନ୍ତି, ଓଡ଼ିଆ ଅଛନ୍ତି, ହିନ୍ଦୁସ୍ତାନୀ ଅଛନ୍ତି, ଭାରତୀୟ ଲୋକ ଅଛନ୍ତି, ସବୁ ଗଣେଶ ପୂଜା କରୁଛନ୍ତି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆମ ଭୁବନେଶ୍ୱରରେ ନୟାପଲ୍ଲୀ ବିରାଟ 60 ଫୁଟର ମୂର୍ତ୍ତି, ବରଗଡ଼ରେ 55 ଫୁଟ ମୂର୍ତ୍ତି, ଓଲ୍ଡ ଟାଉନରେ 41 ଫୁଟର ମୂର୍ତ୍ତି, ଶହୀଦନଗରରେ 40 ଫୁଟର ମୂର୍ତ୍ତି, ଜଟଣୀରେ ନାହିଁ ନଥିବା ମୂର୍ତ୍ତି, ଜଟଣୀରେ 300 ମୂର୍ତ୍ତି ହେଇଛନ୍ତି। ସେଥିରୁ 18ଟା ମୂର୍ତ୍ତି ହେଉଛି ବଡ଼ ମୂର୍ତ୍ତି। ଏବଂ ଏଲାହାବାଦରୁ ଆଣିଛନ୍ତି ଲାଇଟ୍, ହାଇଦ୍ରାବାଦରୁ ଆଣିଛନ୍ତି ଲାଇଟ୍, ବମ୍ବେରୁ ଆଣିଛନ୍ତି ଲାଇଟ୍, ସୁନ୍ଦର ମୂର୍ତ୍ତି, ଲାଇଟ୍ ଡେକୋରେସନ୍, ଅନ୍ୟାନ୍ୟ ଡେକୋରେସନ୍, 5ଟା ମୀନା ବଜାର, 4ଟା ନାଟପାର୍ଟି, ପ୍ରତି ପେଣ୍ଡାଲରେ ଚାଲିଛି ମେଲୋଡ଼ି, ନାଚ ଗୀତ, ଖାଇବା, ଆନନ୍ଦ ଉଲ୍ଲାସ। ଜଟଣୀ ଜଳୁଛେ ଆନନ୍ଦ ଉଲ୍ଲାସରେ, ଲୋକମାନେ ଉଚ୍ଚ ମନରେ ଗଣେଶ ପୂଜା କରୁଛନ୍ତି। ତାଠୁ ମୁଁ ଦେଖିଲି ବାଙ୍ଗାଲୋରରେ ବିରାଟ କାୟ ମୂର୍ତ୍ତି, ବିରାଟ ଆୟୋଜନ, ଓଡ଼ିଶାରୁ କଳାକାରମାନଙ୍କୁ ନେଇକି ଡେଲି ସେଠି ପ୍ରୋଗ୍ରାମ ହେଉଛି। ମୋତେ ଡାକିଥିଲେ, ମୁଁ ଯାଇଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାଙ୍ଗାଲୋରରେ ଆମ ଓଡ଼ିଆ ଏତେ ଅଛନ୍ତି, ଏତେ ଏକାଠି ହେଇ ନିଜ ଭିତରେ ଭାତୃଭାବ ସୃଷ୍ଟି କରି, ଭାଇଚାରିଆ ସୃଷ୍ଟି କରି ସୁନ୍ଦର ଗଣେଶ ପୂଜା କରିଛନ୍ତି। ଧନ୍ୟ ଓଡ଼ିଆ, ତମେ ଖୁବ୍ ବଢ଼ିଆ, ବହୁତ ଭଲ ଲାଗିଲା ମୋତେ। ଆଗ ଚାଷୀ ପାଆନ୍ତୁ। କାଳିଆ ଯୋଜନାରେ ନବୀନ ପଟ୍ଟନାୟକ ଯେଉଁ ସୁନାମ ଅର୍ଜନ କରିଛି, ବିଶ୍ୱରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ସେଇଆକୁ ନାନାଦି ପ୍ରକାର ନାଁ ପରିବର୍ତ୍ତନ କରି ଖାଲି ହଳଦୀ ରଙ୍ଗ ବୋଲି ନେଳି ରଙ୍ଗକୁ ପୋଛି ହଳଦୀ ରଙ୍ଗ ବୋଳିଲେ ଲାଭ ନାହିଁ କିଛି।
କିଷାନ ଯୋଜନାରେ କେତେ ଟଙ୍କା ଦେଉଛନ୍ତି ଆଜ୍ଞା ଚାଷୀ ପାଆନ୍ତୁ। ଯେମିତି ବଳଭଦ୍ର ସୁଭଦ୍ରାଙ୍କ ନାଁରେ ଯୋଜନା କଲେ, ବର୍ଷକୁ ଦେବେ 10,000, ମାସକୁ ପଡ଼ୁଛି 900 ଟଙ୍କା। କି ଯୋଜନା ହେବ? ଖାଲି ଭଣ୍ଡେଇବା କଥା ଭଉଣୀମାନଙ୍କୁ। ଆଏ ଲକ୍ଷେ 2 ଲକ୍ଷ ଦିଅ, ସେ ଯୋଜନା କରନ୍ତୁ, ହୋଟେଲ କରିବେ କି ମେଡ଼ିସିନ ଦୋକାନ କରିବେ କି ଚା ଦୋକାନ କରିବେ କି ଗ୍ରସରୀ ଦୋକାନ କରିବେ କି ଲଣ୍ଡ୍ରି କରିବେ କି ଟେଲରିଂ କରିବେ, ନିଜ ଗୋଡ଼ରେ ଠିଆ ହେବେ। ଲକ୍ଷେ 2 ଲକ୍ଷ ଟଙ୍କା ଲୋନ୍ ଦିଅ। ଆଉ 10,000 ବର୍ଷକୁ, 900 ଟଙ୍କା ପଡ଼ୁଛି ମାସକୁ। ଏ କ'ଣ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ସିଙ୍ଗଡ଼ା ଖାଇବେ ନା ଚା ପିଇବେ? ଲଜ୍ଜା। ସେମିତି କିଷାନ ଯୋଜନାରେ ଲୋକ ଆଗ ପାଆନ୍ତୁ, ଉପକୃତ ହୁଅନ୍ତୁ। ଆମେ ହେଉଛୁ 72 ଭାଗେ ଚାଷୀ, ହତାଶ ହେଇକି ରହିଛୁ। ସବୁ ଦରଦାମ ବଢ଼ିଲା, ସାର ରେଟ୍ ବଢ଼ିଲା, ମୂଲିଆ ରେଟ୍ ବଢ଼ିଲା, ମଜୁରୀ ରେଟ୍ ବଢ଼ିଲା, ଲଙ୍ଗଳ ଟ୍ରାକ୍ଟର ରେଟ୍ ବଢ଼ିଲା। ଆମେ କରିବୁ କ'ଣ ଚାଷୀ? ତେଣୁ କିଷାନ ଯୋଜନାରେ ଯଦି ଲୋନ୍ ଦେବେ, ଠିକ୍ ସମୟରେ ଆମେ ଲୋନ୍ ପାଇବୁ, ଚାଷ କରିବୁ, ଲୋକ ଉପକୃତ ହେବେ, ଆମେ ଉପକୃତ ହେବୁ। କାହିଁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି ତ, ଖୋର୍ଦ୍ଧା ଜିଲ୍ଲାରେ କେହି ପାଇନାହାନ୍ତି। କେଉଁଠି ଦେଲେ? ଉପରେ ଦେଲେ ନା ତଳେ ଦେଲେ? ତଳେ ଗାଡ଼ କରିକି ଦେଲେ। ଖୋର୍ଦ୍ଧା ଜିଲ୍ଲାର କୌଣସି ଚାଷୀ ପାଇନାହାନ୍ତି। ଜିଲ୍ଲାପାଳମାନଙ୍କଠୁ ଆମେ ଖବର ପାଉନୁ କେଉଁଠି କିଏ ଚାଷୀ ପାଇଲା। ଯଦି ପାଇଥାନ୍ତି ତାହେଲେ ଧନ୍ୟବାଦ, ଯଦି ନ ପାଇଥାନ୍ତି ଏ 900 କୋଟି ଟଙ୍କା ତୁରନ୍ତ ଚାଷୀଙ୍କୁ ଦିଅ। କାଳିଆ ଯୋଜନା ପରିବର୍ତ୍ତେ ଚାଷୀ ଉପକୃତ ହେବେ, ଆମେ ଧନ୍ୟବାଦ ଦେବୁ। ଆଉ ଏ ଧୂଆଁ ବାଣ ସୁଭଦ୍ରା ଯୋଜନା ଭଳିଆ ପତିଆରା କରନି, ଧପାଅନି। ଚାଷୀକି ଧପାଇଲେ ମୋହନ ମାଝୀ ମହାବିପଦରେ ତମେ ପଡ଼ିବ, ପଛକୁ ଅନେଇଲା ବେଳେ ଆଉ କେହି ନଥିବେ।